ସୁଜନେ, ଆହା ଶୁଣ ହୋ ସୁଜନେ। ଏ ନନା, ଏଇ କୁଆଡ଼େ କୁଆଡ଼େ?
ଏ ନନା,
ଏ ମୋ ଗୋଡ଼ ହାତ କଣ ହେଇଗଲା? କୁଆଡ଼େ ନଉଛୁ ଆଡ଼େ?
କୁଆଡ଼େ?
ପାହାଡ଼ ପର୍ବତ ୟା କୋକା, ଏଇ ଏପଟୁ ବାଟ ସେପଟୁ ବାଟ, କୁଆଡ଼େ ଯିବ?
ଏ ନନା, ଏ କି ମୂଲକ ଦେଖ।
ହଁ।
ହଁ, ଦେଖ ଦେଖ କି ମୂଲକ।
ଏ ମୋ ଗୋଡ଼ ହାତ କଣ ହେଇଗଲାଣି ନନା।
ଗାଁ ପଦ ଦେଖିଆ କଣ ଗାଇବ ଏ ମୂଲକ ଦେଖି।
ଇରେ ଲେଖା ହେଇଛି ଖଣ୍ଡପଡ଼ା ରାଜବାଟୀ।
ହଁ, ରାଜବାଟୀ।
ଇରେ ନନା, ବଢିଆ ଜାଗାରେ ପହଞ୍ଚେଇଲାଣି।
ଗଡ଼ଜାତ ମୂଲକ ନନା।
ଯଦୁମଣି ମାଟି।
ହଁ, ପଠାଣି ସାମନ୍ତଙ୍କ
ମାଟି। ମୁଣ୍ଡିଆ ମାର ମାର। କଣ କରିବା ବର୍ତ୍ତମାନ?
ନନା, ଭିତରେ ରାଜବାଟୀ।
ଆଡେ ପଶିଆ ନା ସାଡେ ପଶିଆ?
ନନା, ଏପଟେ ଏହି ବିରାଟ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର।
ଆଉ କାଳିଆକୁ ଟିକେ ଦର୍ଶନ ଆଗ କାଳିଆ।
ସବୁ ପୁରୁଣା। ହଁ, କାଳିଆକୁ ଟିକେ ଦେଖିବା।
ଚାଲ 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 ଚାଲ।
ଚାଲ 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 ନନା।
ହଁ।
କଣ ଏମିତି ପଳେଇବା?
ଆଉ କଣ କହୁନା?
ଖଣ୍ଡପଡା ମାଟିରେ ପଦ ଚକୁଳିଆ ଗୀତରୁ ଆରମ୍ଭ କରିବ ନା ଆଉ।
ଆହା, ଖରା ମାରେ ଚାହିଁ ଚାହିଁ ପିଠି ଚଡ଼ ଚଡ଼।
ନନା, ଆମେ ପହଞ୍ଚିଲେ ଖଣ୍ଡପଡା ଗଡ଼।
ଆହା, ନୟାଗଡ଼ ଜିଲ୍ଲା ଏହା ଅଞ୍ଚଳଟି ବଡ଼।
ଆହା, ଚାରିଆଡେ ପାହାଡଟି ଦେଉଳ ଯେ ବଡ
ନନା, ଦେଉଳ ଯେ ବଡ଼। ହରି ବୋଲ, ଜୟ ଜଗନ୍ନାଥ।
ଏ ନନା, ଗୋଟିଏ ସୌଭାଗ୍ୟ।
ହଁ। ହଁ।
ଦେଖୁଛ, ଇତିହାସ ବଦଳି ଯାଇଛି।
ହଁ।
ସେପଟେ ରାଜବାଟୀ ଦେଖାଯାଉଛି।
ହଁ।
ସବୁ ଭଗ୍ନ ପ୍ରାୟ।
ହଁ।
କିନ୍ତୁ ଇତିହାସ ଭିତରୁ ଉଙ୍କି ମାରୁଛି ଦିଟା ମୁହଁ ନନା।
କଣ?
ପଠାଣି ସାମନ୍ତ, କବି ଯଦୁମଣି।
ଯଦୁମଣି। ବାহ।
ନନା, ଆଗରେ ଦେଉଳ।
ହଁ। ହଁ।
ଦେଉଳ ଭିତରେ ମହାପ୍ରଭୁ ବସିଥିବେ।
ଆଚ୍ଛା।
ଦି ନନା ଟିକେ ଖୁସିରେ ଦେଖିବା।
ଦେଖିବା।
ଆସ ହୋ ନନା, ଆସ, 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 ଆସ।
ଜୟ ଜଗନ୍ନାଥ। ରାଜାଙ୍କର ଦିଅ ନା କି?
ହଁ।
ଦେଖିବା।
ରଜା ଘର ଦିଅ।
ହଁ।
ନନା।
ବାহ, ଏ ବଢିଆ ଲାଗୁଛି। ହଁ।
ନନା, ସିଂହ ଦ୍ୱାର।
ସିଂହ ଦ୍ୱାର।
ନନା, ମାର ମୁଣ୍ଡିଆ ନନା ଏଇଠୁ ମାରେ।
ହଁ, ଜୋତା ଖୋଲ।
ନନା, ପତିତ ପାବନ ଦକ୍ଷିଣରେ।
ହଁ।
ଓ ହେଇଠି ଦେଖ, ହେଇ ହେଇ।
ଏଇଠି, ଆହା।
ମାର ମୁଣ୍ଡିଆ ନନା। ନନା, କଣ କମ ସୌଭାଗ୍ୟ।
ହଁ।
ଏଇ ସିଂହ ଦ୍ୱାର ସାକ୍ଷୀ।
ଆଚ୍ଛା ନନା, ଏଠି ଜଗନ୍ନାଥ ଏକା ଅଛନ୍ତି ନା ତିନି ମୂର୍ତ୍ତି ଅଛନ୍ତି?
ଓ। ନାଇଁ ନନା, ଗୋଟାଏ ମୂର୍ତ୍ତି ଏଠି।
ନନା, ଯୋଉଠି ଏକ ମୂର୍ତ୍ତି ଥାଇ, ତାକୁ କଣ କହନ୍ତି ଜାଣିଛ?
ଓ। ହଁ, କଣ କହନ୍ତି ନନା?
ପତିତ ପାବନ।
ଆଚ୍ଛା।
ଦଧିବାମନ।
ଆଚ୍ଛା।
ଗୋପୀନାଥ। ଆମ ଗାଁରେ ଅଛନ୍ତି ଗୋପୀନାଥ।
ଗୋପୀନାଥ ନନା, ଏଠି ଯୋଉ ଦିଅଁ ଅଛନ୍ତି, ଆଙ୍କ ନାଁ ପତିତ ପାବନ।
ହଁ। ପତିତ ପାବନ।
ନନା, ଆଉ ଗୋଟାଏ କଥା।
ଆଉ କଣ?
କହିଲେ ଦେହ ଶୀତେଇ ଉଠୁଛି।
ହଁ, କହୁନା।
ଇଏ ଦେଉଳ ଅଛି, କେତେ ମଣିଷ ଜନ୍ମ ହେଇକି ଗଲେଣି, ଖଣ୍ଡପଡାର କେତେ ରଜା ଗଲେଣି।
ହଁ। ଗଲେଣି।
ହେଇଠି ନନା ଲେଖା ହେଇଛି, ତୃତୀୟ ରାଜା ବାଲୁଙ୍କେଶ୍ୱର ମଙ୍ଗରାଜ।
ହଁ। ହଁ।
ବୁଝିଲ? ସିଏ ଏ ମନ୍ଦିର ନିର୍ମାଣ କଲେ।
ମନ୍ଦିର ନିର୍ମାଣ କରିଥିଲେ।
ଚତୁର୍ଥ ରାଜା ବନମାଳୀ ସିଂହରାଜ।
ହଁ।
କେତେ 1725 ମସିହାରେ।
ହଁ।
ପୁରୀ ଗଜପତି ମର୍ଦ୍ଦରାଜ ଇତ୍ୟାଦି ଇତ୍ୟାଦି ନନା ଲେଖା ହେଇଛି।
ହଁ। ହଁ।
ମର୍ଦ୍ଦରାଜ ଉପାଧି ତାଙ୍କୁ ଦେଲେ।
ଆଚ୍ଛା।
ବୁଝିଲ ନନା?
ହଁ।
ଆଉ ଗୋଟା କଥା ନନା କହିବି।
ହଁ।
ଏଇ ବାଟ ଅଛି, କେତେ ଲୋକ ଗଲେଣି।
ହଁ। ଗଲେଣି।
ଦିନେ ଏଇ ବାଟରେ ସାମନ୍ତ ଚନ୍ଦ୍ରଶେଖର ଯାଉଥିବେ।
ଆଚ୍ଛା।
ଖରାରେ ଥକି ଗଲେ ଏଇଠି ବସୁଥିବେ।
ହଁ, କବି ଯଦୁମଣି ଯାଉଥିବେ।
ଏଇପଟେ ଯାଉଥିବେ। ଆମର ସୌଭାଗ୍ୟ ଆଜ୍ଞା, ଦି ନନା ସେଇ ବାଟରେ ଯାଉଛେ।
ଆମେ ବି ଯାଉଛେ। ହଁ, ଜୟ ଜଗନ୍ନାଥ।
ନନା।
ହେ, ବଢିଆ ଦେଖାଯାଉଛି।
ଏରେ ନନା, ଇଏ କି ମନ୍ଦିର?
ହଁ।
କି ଥାଟ ବାଟ।
ହେଇତି ଏପଟୁ।
ନନା, ଖମ୍ବ ଗୋଟାକ ଏଡେ ବଡ।
ହଁ।
ଏଇଠି ନନା ମୁକ୍ତି ମଣ୍ଡପ।
ହେଇତି ନନା, ଇଏ ହଉଛି ନାଟ ମଣ୍ଡପ, ଭୋଗ ମଣ୍ଡପ, ଗମ୍ଭୀରା।
ଅବିକଳ ପୁରୀରେ ନନା।
ହଁ, ଯାହା ହେଇଛି ସେଇଆ।
ଏ ନନା, ଏ ଭୋଗ ମଣ୍ଡପର କାରୁକାର୍ଯ୍ୟ ଦେଖିଲ?
ହଁ। ହଁ, ସେମିତି ସେମିତି।
ଆହା, କେଡେ ସୁନ୍ଦର କମନୀୟ ମୂର୍ତ୍ତି ନନା, ଦେଖ ଦେଖ। ଆହା ନନା, ଚାଲ ଚାଲ।
ହଁ। ଚାଲ ଚାଲ, ଭିତରକୁ ପଶିବା।
ପୁରୀ ମନ୍ଦିର ଯେମିତି ପଶନ୍ତି, ଠିକ ସେମିତି ପଶିବା।
ହଁ, ଭିତରକୁ ପଶିବା।
ଚାଲ ଚାଲ।
ବାସ୍, 22 ପାହାଚ।
ଆହା ହା ହା।
ମୁଣ୍ଡିଆ ମାରିଆ।
ମହାପ୍ରଭୁ ମଣିମା, କୋଟି ଓଡିଆର ମଉଡମଣି, କୋଟି କୈବଲ୍ୟ ନାଥ।
ମୁଣ୍ଡିଆ ମାର। ଓହୋ। ମଣିମା।
ନନାରେ, ଏଠି ଜୟ ବିଜୟ ଦ୍ୱାର।
ହଁ। ହଁ।
ଏପଟେ ରହିଲେ ଜୟ, ଏପଟେ ରହିଲେ ବିଜୟ।
ହଁ।
ଇଏ ମହାପ୍ରଭୁଙ୍କର ଆଉ ଗୋଟେ କଥା ଅଛି ନନା।
କଣ?
ଇଏ ଏଇ ଦି ଜଣ ନ ଖାଇଲେ ସେ ମହାପ୍ରଭୁ ଖାଇବେ
ଖାଇବେନି।
ବିଶାଳ ଗରୁଡ ଖମ୍ବ।
ସେପଟକୁ ଯାଅ ନନା।
ନନା।
ହେ ମହାପ୍ରଭୁ।
କୋଟି ଓଡିଆର ମଉଡମଣି, କୋଟି କୈବଲ୍ୟନାଥ ମହାପ୍ରଭୁ।
ହେ ମଣିମା, ହେ କାଳିଆ ସାନ୍ତେ, ଏଇଠି ମୁଣ୍ଡିଆ।
ମଣିମା, ହେ ପତିତ ପାବନ, ଏଇଠି ପ୍ରଣାମ ପ୍ରଭୁ, ପ୍ରଣାମ ପ୍ରଭୁ, ପ୍ରଣାମ।
ଦେଖୁଛ କି ମୂର୍ତ୍ତି ଏ?
ହେ ନନା, ଇଏ ମୂର୍ତ୍ତି ନା ମଣିଷ ନନା?
ହଁ। ମଣିଷ ଠାରୁ ଆହୁରି ବଡ ଏ ମୂର୍ତ୍ତି।
ସୂର୍ଯ୍ୟ ଚନ୍ଦ୍ର ଭଳିଆ ଆଖି କରି ଚାହିଁଛନ୍ତି ରେ ନନା। ଗାଁ ବରଗଛ ଭଳିଆ ନନା, ଦିଟା ଏଡେ ଏଡେ ବାହା। ଆହା, ଦେଖିଲେ ପେଟ ପୁରି ଯାଉଛି ନନା। ନନା, ଦୁନିଆରେ ଯେତେ ଦିଅଁ ଦେବତା ଦେଖିବ, ସବୁଠି କହିବେ ପ୍ରଣାମ କରେ, ଦଣ୍ଡବତ ହ, ମୁଣ୍ଡିଆ ପକା।
ଆମ ମହାପ୍ରଭୁ କହିବେ କୁଣ୍ଢେଇ
କୁଣ୍ଢେଇ ପକା।
ଏମିତି ଦେବତା କୋଉଠି ନାହିଁ।
ମୂର୍ତ୍ତିକି ଦେଖି ଆଉ ଗୋଟା ମୋ କଥା ମନେ ପଇଲା।
ନନା, ଦଧିବାମନ କଣ ଭାବୁଛ କୁହ।
ଏ?
ଆହା।
କିଏ କୁହ ମହାପ୍ରଭୁ ମହିମାଟି ଜାଣିନି, ଏ ମାଟିର ଯଦୁମଣି, ଏ ମାଟିର ପଠାଣି, କିଏ କୁହ
ଆହା। କୁହ ମହାପ୍ରଭୁ ମହିମାଟି ଜାଣିନି,
ଚରଣ ଶରଣ ଆମ୍ଭେ କରୁଛୁ ମିନତି, ତୁମ ଛଡ଼ା ଜଗନ୍ନାଥ ନାହିଁ ଆଉ ଗତି, ତୁମ ଛଡ଼ା ଜଗନ୍ନାଥ ନାହିଁ ଆଉ ଗତି।
ଆହା। ଆହା। ନାଥେ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା, ଟିକେ ଭିତରକୁ ଯିବା।
ଚାଲୁନା।
ମହାପ୍ରଭୁଙ୍କୁ ଟିକେ ଭଲରେ ଆଖି ପୁରେଇ ଦେଖିବା।
ଛତା ରଖ ଏଇଠି।
ଆଁ?
ଛତା ରଖ।
ଆଉ ସୁଯୋଗ ମିଳିବନି। ଏ ନନା, ଆମେ ଯୋଉ ଛତା ଧରୁଛେ, ସେ ଛତା କଥା କୋଉଠୁ ଆଇଲା କି?
ଏଇଠୁ।
ଆଙ୍କରି ପାଖରୁ। ଇଏ ହେଲେ ବାମନ ବେଶ।
ବାମନ ବେଶ।
ଧଇଲେ ଛତା, ଭିକ୍ଷା ମାଗିଲେ, ମାଗିଲେନି?
ଚାଲିଲେ। ହଁ, ମାଗିଲେ।
କିଛି ନାହିଁ, ମତେ ଭୂମି ଦେ।
ନନା, ଆମେ ମନ୍ଦିରକୁ ପଶିବା, କିଏ କଣ କହିବେ?
କିଏ କଣ କହିବେ ନନା?
ଏ?
ଆମ ମହାପ୍ରଭୁ, ଆମେ ଯିବା। କୋଟି ଓଡିଆର ନନା, ତାଙ୍କ କତିରେ ଜାତି ନାହିଁ, ଗୋତ୍ର ନାହିଁ। ମଣିମା ହେ, କୋଟି ଓଡିଆର ମଉଡମଣି, କୋଟି କୈବଲ୍ୟନାଥ, ଅଘଟଣ ଘଟଣ କାରଣ କାରଣ ପଟିଅସି ମହାପ୍ରଭୁ, ଓଡ଼ିଶାର ସକଳ ଦୁଃଖ ଦୂର କର ପ୍ରଭୁ।
ଏ ମଣିମା। ହଁ, ହଁ, ହଁ।
ହେ ପ୍ରଭୁ।
ଏ ନନା, ଏ ସେ ପୂଜକ ଅଛନ୍ତି, ଟିକେ ଡାକି କଥା ହେଇଯିବା।
ଆଁ? ଡାକିକି କଥା ହବା।
ନନା।
ଓ ନନା।
ଟିକେ ଇଆଡ଼େ, ଇଆଡ଼େ, ଇଆଡ଼େ।
ନନା ପୁଅ, ଇଆଡ଼େ ଆସ, ଇଆଡ଼େ ଆସ। ଆହା।
ଏ ଆଇଲେ, ଆଇଲେ, ଆଇଲେ।
ଶରଣ ନା ଚରଣ ନା, ଆଜି ଜଗନ୍ନାଥ ମନ୍ଦିରକୁ ଆସିଲେ ଭାଗ୍ୟବାନ ଆମେ, ଖୁସି ଖୁସି ଖୁସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓହୋ, ତୁଳସୀ ଟିକେ ଦେଲ ଆଗ ନନା।
ଦେବି, ଦେବି, ଦେବି। ଜଗନ୍ନାଥ ଦଣ୍ଡା ଟିକେ ପା ଆଜି ଏଠି।
ଆଉ ନନା ଆମର ପୁରା ପୁରୀ ନନା ଭଳିଆ ଆଉ।
ପ୍ରଭୁ ଜୟ ଜଗନ୍ନାଥ।
ପୁରୀ ନନା ଭଳିଆ ଆଉ।
ହଁ, ବଢିଆ ବଢିଆ।
ଆଚ୍ଛା।
ନନା।
ଖୁସି ଲାଗିଲା।
ଆଉ ନନା, ନା କଣ?
ନା ହେଲା କୁଳମଣି ପଣ୍ଡା।
ବାପା ନା?
ବାପାଙ୍କ ନାଁ ଲକ୍ଷ୍ମୀଧର ପଣ୍ଡା।
ଆଚ୍ଛା, ଗୋଟେ କଥା କହିବେ, ଇଏ ଠାକୁର ସେଇ ରାଜାଙ୍କ ଅମଳର ଠାକୁର ଆମର।
ବହୁ ସହସ୍ର ବର୍ଷର ଏ ଠାକୁର। ଇଏ ପୁରୀ ଠାକୁର।
ଆଚ୍ଛା।
ଇଏ ରଜା ବହୁତ ରଜାଙ୍କୁ ଆଣିକି ପୂଜା ଅର୍ଚ୍ଚନା କରୁଛନ୍ତି, ରଖିଛନ୍ତି।
ରଖିଛନ୍ତି।
ଆହା, ଦିଅ, ପୁରୀ ଦିଅ ନୁହଁ?
ପୁରୀ ଠାକୁର।
ଆଚ୍ଛା ଆଚ୍ଛା, କଣ ନୀତି ନିୟମ କେମିତି କଣ ପୂଜା ହଉଛି?
ନୀତି ନିୟମ ପୁରୀ ଅନୁସାରେ ଚାଲିଛି।
ଯାହା ଯାହା।
ସକାଳୁ ଯେମିତି ଆମର ବଲ୍ଲଭ ପୂଜା, ସ୍ନାନ, ଦାନ୍ତ ଘଷା, ତାପରେ ଆମର ଧୂପ, ତାପରେ ଦ୍ୱିପହର ଧୂପ, ତାପରେ ପହଡ ପଡିବ, ସନ୍ଧ୍ୟା ପରେ ପହଡ ଫିଟିବ, ସନ୍ଧ୍ୟା ଆଳତି, ସନ୍ଧ୍ୟାରେ, ତାପରେ ରାତିରେ ଧୂପ, ତାପରେ ବଡ ସିଂହାର ବେଶ ହେଇକି ବଡ ସିଂହାର ପୂଜା, ଶୟନ ମୂର୍ତ୍ତି ପୂଜା ହେଇକି ଶୋଇବେ।
ଶୋଇବେ।
ଶୟନ ପ୍ରତିମାରେ ଶୋଇବେ।
ଠାକୁର ଶୋଇବେ।
କେତେ ବକତ ଖାଉଛନ୍ତି ମହାପ୍ରଭୁ?
ମହାପ୍ରଭୁ ପ୍ରଭୁଙ୍କର ଏନୁ 3 ମାଣ 4 ମାଣ ଚାଉଳ ରନ୍ଧା ହଉଛି, ଭାତ ଟିକେ, ଡାଲମା ଟିକେ, ଭଜା ଶାଗ ଟିକେ, ଏମିତି ହଉଛି ଆଉ।
ଆଚ୍ଛା, କୋଉ କୋଉ ପର୍ବ ପାଳୁଛନ୍ତି ଏ ଦିଅଙ୍କ ପାଖରେ?
ହଁ, ଜଗନ୍ନାଥଙ୍କର ବଡ ରଥଯାତ୍ରା ଏଇଟା ହଉଛି। ସ୍ନାନ ମଣ୍ଡପକୁ ଗାଧେଇବାକୁ ଯାଉଛନ୍ତି।
ଆଚ୍ଛା।
ଦୋଳ ଯାତ୍ରା, ଆମର ଝୁଲଣ ଯାତ୍ରା, ଆମର ସବୁ ଇତ୍ୟାଦି ଇତ୍ୟାଦି ଯେତେ ପର୍ବ
ଆଚ୍ଛା। ଆଚ୍ଛା।
ଯାହା ଯେମିତି ଅଛି।
ପୁରୀ ନୀତିକାନ୍ତିରେ ହଉଛି, ସେମିତି ଚାଲିଛି।
ସବୁ ହଉଛି।
ହଁ, ହଁ।
ଆଁ? ଯେତେବେଳେ ମହାପ୍ରଭୁଙ୍କର ସେଠି ନବକଳେବର ହୁଏ, ଏଠି ଏ ମହାପ୍ରଭୁ
ନାଇଁ, ମହାପ୍ରଭୁଙ୍କର ନବକଳେବର ନାହିଁ।
ଜମା?
ଯାହା ଅଛନ୍ତି ଅଛନ୍ତି।
ନା।
ଜମା ହେଇନି?
ନା।
ନାଇଁ, ହେଇନି ନନା।
ଇଏ ନବକଳେବର ପତିତ ପାବନ ମୂର୍ତ୍ତି, ଇଏ ଅଷ୍ଟଧାତୁ ମୂର୍ତ୍ତି।
ଆଚ୍ଛା।
ଇଏ ନବକଳେବର ହବାର ନୁହଁ। ହଉ, ଆପଣଙ୍କ ପଦରୁ କିନ୍ତୁ ଟିକେ ତୁଣ୍ଡରୁ ଟିକେ ଭଲ ମନ୍ତ୍ର ଶ୍ଲୋକ ଟିକେ କଣ ଉଚ୍ଚାରଣ କରନ୍ତୁ।
ଆମେ ଶ୍ଲୋକ କଣ, ଗୋଟେ ଭଜନ।
ଭଜନ ଟିକେ କଣ।
ମତେ ଗାଇଦେଲ ନନା, ଗାଇଦିଅ, ଗାଇଦିଅ।
ତମ ଚରଣେ ଶରଣ ଦବ କି ମତେ, ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ, ବାଟ ଭୁଲା ମୁଁ ଯେ ବାଟ ଇଟିଏ, ବାଟ ଭୁଲି ଏଣେ ତେଣେ ମୁଁ ଧାଏ, ତମ ବୈକୁଣ୍ଠ ଆଡ଼େ ନବ କି ମତେ, ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ ନନା, ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବରେ ଓଦା କରିଦେଲ।
ଆଉ ଏ ଗୁଆକୁ ନିଅ, ସାଇତି ରଖିଦବ ହେଲା। ହଁ, ଆସିଲୁ।
ବାର ମୁଣ୍ଡିଆ।
ଜୟ ଜଗନ୍ନାଥ।
ମହାପ୍ରଭୁ ମଣିମା ଚାହିଁଥାଅ ହୋ ମଣିମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଦର୍ଶନ ଯେମିତି ଓହୋ, ଆଉ ତମେ ଯୋଉ ଗାଇଲ ପଦେ, ଆତ୍ମା ଛୁଇଁଗଲା ହେ ନନା।
ବଢିଆ ହେଲା। ଶାନ୍ତି। ଶାନ୍ତି ଗୀତ।
କୁହନା କୁହନା, ଏଠି ନନା ଆଉ ଜଣେ ଭାଇ ଛିଡା ହେଇଛନ୍ତି।
ହଁ ଭାଇ।
ଦେଖୁଛ ହେଇ ଠାକୁର ନିଗମାନନ୍ଦଙ୍କ ଭଳିଆ ସରି ସରି ଲମ୍ବା କେଶ, ମନ୍ଥନରେ ଯୋଉ ଗୁରୁଜୀ ବାହାରନ୍ତି, ତାଙ୍କ କେଶ ବି ଏମିତିଆ ଲମ୍ବା ନନା।
ହଁ। ହଁ, ସେଇ ଏ ଭାଇ ଜଣେ କିଏ ହେଇଥିବେ ନା?
ଆଁ, ଭାଇ, ମୋର ନାଁ କଣ?
କିଶୋର ଚନ୍ଦ୍ର ରଥ।
କଣ କରନ୍ତି ଆଜ୍ଞା?
ଖବରକାଗଜରେ ବ୍ୟଙ୍ଗକାର, କାର୍ଟୁନିଷ୍ଟ।
ଯୋଉଟାକି ବ୍ୟଙ୍ଗ କବିତା ଲେଖେ ଏବଂ ବ୍ୟଙ୍ଗଚିତ୍ର ଅଙ୍କନ କରେ।
ହେ ନନା, କଟାକ୍ଷ ତଳେ ଲେଖା ହେଇଥିବ କିଶୋର।
ଇରେ କଟାକ୍ଷ, ଏଇ କିଶୋର ଭାଇ।
ଦିଟା ଚିତ୍ର ଥବ, ଜଣେ ଏମିତି ଗୋଡ ଟେକି ଏମିତି ହେଇଥିବ ନନା, ଆଉ ଜଣଙ୍କ ନାକ ଏମିତି ବାହାରିଥିବ, ତା ତଳେ ଦି ଧାଡି ଲେଖା ହେଇଥିବ।
ଇରେ ହଁ, ଏମିତି ବାହାରିଥିବ। ନନା, ଆଉ ଗୋଟେ କଥା ମନେ ପକଉଛି।
ଇରେ ନନା, ମୁଁ ହାଇ ସ୍କୁଲରେ ପଢିଲା ବେଳଠୁ ପଢୁଛି।
କୋଉ ଅମଳ? ହେ ଭାଇ, ଦେଖା ହେଲା ଆଜି।
ଥୁଅ ଛତା ଥୁଅ ନନା।
ଛତା ଥୋଇଲ।
ମାର ମୁଣ୍ଡିଆ ଏଇଠି ଆଜ୍ଞା, ଏଇଠି ମୁଣ୍ଡିଆ।
ହଁ, ଭାଇ, ଆଜ୍ଞା, ଏଇଠି ମୁଣ୍ଡିଆ ମାଇଲୁ। ଆଚ୍ଛା, ନନା, ଆଉ ଗୋଟେ କଥା।
କେଡ଼େ ବଡ ପ୍ରତିଭା। ଓ।
ହେଇ ରଥଯାତ୍ରା ସମୟରେ ଏ କିଶୋର ଭାଇ କଣ ଲେଖିଥିଲେ ଜାଣିଛ?
ଓ। କଣ?
ଖଡିଗଲା ଗଡି ଗଡି, ଖଡିଗଲା ଗଡି ଗଡି, ବେଗି ବେଗି ଯିବା ରଥ ଦେଖିବା, ବୁଢାକୁ ଡାକୁଛି ବୁଢୀ ଓ ଢାଣିଟି ଢାଣି ଢାଣିଟି ଢାଣି ଢାଣିଟି ଢାଣି।
ହଁ, ହଁ, ଏଇ ଏଡ଼େ ବଡ କଳାକାର।
ଢାଣିଟି ଢାଣି ଢାଣିଟି ଢାଣି ଢାଣିଟି ଢାଣି।
ଆଉ ଛାଡିଆନି।
ଆଉ ଛାଡିଆନି।
ଭାଇ, ଆପଣଙ୍କ କବିତାରୁ ଭଲ ଲେଖା ଟିକେ ହଉ।
ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଲେଖୁଛି, ଯିଏକି ଯାହା ମୁହଁରେ ସବୁବେଳେ ହସ ଥାଏ।
ଆଚ୍ଛା।
ତାଙ୍କ ଉପରେ ପ୍ରଥମେ।
ଆଚ୍ଛା।
ଫାମିଲି ପ୍ଲାନିଂ ରୁଲ ନ କରି ଭୁଲ କରିଲା କଂସ।
ଆଚ୍ଛା।
ଅଷ୍ଟମ ଗର୍ଭରୁ ଜନ୍ମିଥାନ୍ତା ନା ହୋଇଥାନ୍ତା ସିଏ ଧ୍ୱଂସ। ବଢି ତ ନଥାନ୍ତା ବଂଶ, ବାଂଶୁରୀ କୋଉଠୁ ବଜଉଥାନ୍ତ, ମୂଳରୁ ନଥାନ୍ତା ବାଂଶ।
ଢାଣିଟି ଢାଣି ଢାଣିଟି ଢାଣି
ଢାଣି ଢାଣି ଢାଣି ଢାଣି। ଏ ନନା, ସତରେ କଂସ ଯଦି ଫ୍ୟାମିଲି ପ୍ଲାନିଂ ବ୍ୟବସ୍ଥା କରିଥାନ୍ତା, ଇଏ କେତେ ନଥାନ୍ତା, 8 ଯାଏଁ କୁଆଡୁ ଯାଇଥାନ୍ତା?
କୁଆଡେ ଯାଇଥାନ୍ତା?
ନୁହଁ?
ଆଉ ଗୋଟେ କଣ କୁହନ୍ତୁ?
ବୋକାଟା।
ଆଉ ଗୋଟେ କଣ କୁହନ୍ତୁ?
ଆଉ ଆମର ଗୋଟେ ଓଡ଼ିଆ ସଂସ୍କୃତି ପରମ୍ପରା ଉପରେ ଅଛି।
ଆଜ୍ଞା।
ମାଣବସା ପିଠା ମନ କରିଥିଲି କେକ୍ କଲା ସେ ଅଣ୍ଡାରେ।
ଆଚ୍ଛା।
ମାଣବସା ପିଠା ମନ କରିଥିଲି କେକ୍ କଲା ସେ ଅଣ୍ଡାରେ, ଓଡ଼ିଆ ଘରଣୀ ଆଡୁଆ ବୁଝିଲା ଚିତାଟେ ଦେଲାନି ପିଣ୍ଡାରେ। ଯେବେ କାରଣ ପୁଛିଲି ଥଣ୍ଡାରେ, କହେ ଗାଁ ଗଣ୍ଡା ମାଇକିନା କି ମୁଁ ପୁର ପୁରେଇବି ମଣ୍ଡାରେ, ଯେ ଲକ୍ଷ୍ମୀ ପଶିଯିବେ ତମ ଭଣ୍ଡାରେ।
ଡାଣିଟି ଢାଣି ଢାଣିଟି ଢାଣିଟି ଢାଣି ଢାଣିଟି ଢାଣି ଢାଣିଟି ଢାଣି।
ଢାଣି। ଆହା ଭାଇ, ହସେଇ ଦେଲେ।
ଆଚ୍ଛା, ଭାରି ବଢିଆ ଲାଗିଲା।
ସତ ଭାଇ, ଆଜିକାଲି ଆଉ ମଣ୍ଡାରେ କେହି ପୁର ପୁରଉନାହାନ୍ତି। ଆଉ ମଣ୍ଡା, ଆରିସା, ଘି ପିଠା ଏଣ୍ଡୁରି ପିଠା ଆଉ ମିଳୁନାହିଁ ଦେଖିବାକୁ।
ନା, ଆଉ ଭାଇ, ଆଉ ଘର କଥା କଣ କୁହ? ଘରେ କିଏ କିଏ?
ଘରେ ଅଛନ୍ତି ଏଠି ନନା, ବୋଉ, ଭାଉଜ, ପିଲାମାନେ ଅଛନ୍ତି, ବୋଉଟିଏ ନୂଆ ଆସିଛି।
ଆଚ୍ଛା। ଆଚ୍ଛା। ଆଚ୍ଛା।
ପୁଣି ମୋର ଭୁବନେଶ୍ୱରରେ ଅଛନ୍ତି ପରିବାର, ସ୍ତ୍ରୀ ଅଛି, ଦି ପୁଅ ଅଛନ୍ତି।
ଆଚ୍ଛା।
ଆହା, ଭରା ପରିବାର।
ଆଜ୍ଞା।
ଆଚ୍ଛା ଭାଇ, ଖଣ୍ଡପଡ଼ା ମାଟିରେ ଜନ୍ମ ହେଲେ।
ଆଜ୍ଞା।
ଏଇଟା ଐତିହାସିକ ମାଟି।
ଆଜ୍ଞା।
ଏ ମାଟି, ଏ ମାଟିର ବରପୁତ୍ରଙ୍କ କଥା ଟିକେ ଆପଣଙ୍କ ମୁହଁରୁ ଶୁଣିବୁ।
ସାମନ୍ତ ଚନ୍ଦ୍ରଶେଖରଙ୍କୁ ତ ସମସ୍ତେ ଜାଣିଛନ୍ତି।
ଆଜ୍ଞା।
କିନ୍ତୁ ତାଙ୍କ ବିଷୟରେ ମୁଁ କହୁଛି, ଆପଣମାନେ ଜାଣିଥିବେ, ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି ସେ ବାଉଁଶ ନଳୀରେ କେମିତି ମାପି ପାରୁଥିଲେ।
ପାରୁଥିଲେ।
ପର୍ବତଠୁ ଗ୍ରହ ନକ୍ଷତ୍ର ସବୁ ସଂସାର।
କେମିତି କଣ?
ତାଙ୍କୁ ଗୋଟେ ସ୍ୱତନ୍ତ୍ର ଦୃଷ୍ଟିଶକ୍ତି, ଏଭଳି ଦୃଷ୍ଟିଶକ୍ତି ପୃଥିବୀରେ କାହାର ନାହିଁ।
ନା, କାହାର ନାହିଁ।
ଯାହାକୁ ଦିନ ଦ୍ୱିପ୍ରହରରେ ଶୁକ୍ରତାରା ଦୃଶ୍ୟମାନ ହୁଅନ୍ତି।
ଆଚ୍ଛା।
ସେ ଦିନ ବେଳେ ଶୁକ୍ରତାରାଙ୍କୁ ଦେଖି ପାରୁଥିଲେ, ତେଣୁ ଆପଣ ସେଇଥିରୁ ଅନୁମାନ କରିପାରନ୍ତି ତାଙ୍କର ଆଖି ଆଖି, ସେ ନିଜର ଆଖିର ପାୱାର।
ତା ଆଖି ପାୱାର କେତେ? ଆଖି ପାୱାର।
ଆମ ନନାରେ ବି ସେଇ ପାଖାପାଖି ପାୱାର ଯେ।
ନାଇଁ।
ମୁଁ ଯେତେବେଳେ ତାଙ୍କ ଝୁଲାରୁ ବାଇଗଣଟା ନେଇଯିବି, ସେ ଦେଖିନଥିବେ, କିନ୍ତୁ ଏମିତି କହିବେ ତା ଭିତରେ ବାଇଗଣ ଅଛି।
ଆଉ ମୁଁ ଶାଗ ବେଶୀ ଖାଇ।
ଆଖି ପାୱାର ବଢିଛି।
ପଠାଣି ସାମନ୍ତ ଶାଗ ଖାଆନ୍ତି।
ହଁ।
ଆଉ କଣ ଖେଳ
ଆଉ ତାପରେ?
ତାପରେ ମୁଁ କହିବି ଖଣ୍ଡପଡ଼ାର ଆଉ ଗୋଟେ ବୈଶିଷ୍ଟ୍ୟ ଉପରେ।
ଆଜ୍ଞା।
ସାମନ୍ତ ଚନ୍ଦ୍ରଶେଖରଙ୍କର ମଧ୍ୟମ ପୁତ୍ର।
ଆଚ୍ଛା।
ଯେଲେ ଗଦାଧର ସିଂହ ସାମନ୍ତ।
ଆହା।
ଆପଣମାନେ ଜାଣିଥିବେ ଢୁମ୍ପା ସଙ୍ଗୀତ, ଯାହା ଓଡ଼ିଶା ପ୍ରସିଦ୍ଧ, ନିଶ୍ଚିତ ଶୁଣିଛନ୍ତି।
ଆହା। ଆଜ୍ଞା।
ଢୁମ୍ପା ସଙ୍ଗୀତରେ ବାଳି, ଆହା ଝୁମ୍ପା ଝାଙ୍କେ ଚିଲି ଚାଳି, ଆହା ଝୁମ୍ପା ଝାଙ୍କେ ଚିଲି ଚାଳି, ଢୁମ୍ପା ସଙ୍ଗୀତରେ ବାଳି।
ଆହା। ଆଚ୍ଛା, ଏ ଗୀତରେ କଣ ସବୁ ବାଜେ?
ମନ୍ଦିରା ମର୍ଦଳ ମୁରଲୀ ବୀଣାରେ, ମନ୍ଦିରା ମର୍ଦଳ ମୁରଲୀ ବୀଣା ଆଦି ଚତୁର୍ବିଧ ବାଦ୍ୟ ପ୍ରବୀଣା। ତା ସଙ୍ଗେ ଝମକ ଝଳି ଝକମକ ଦିଅନ୍ତି କି ରାମ ତାଳି, ଆହା ଦିଅନ୍ତି କି ରାମ ତାଳି, ଢୁମ୍ପା ସଙ୍ଗୀତରେ ବାଳି।
ତାଳି ବି ବାଜେ। ବାহ, ତାଳି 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 ତାଳି।
ହେ ଚମତ୍କାର ଆଜ୍ଞା। ଆପଣ ସାମନ୍ତ ଚନ୍ଦ୍ରଶେଖରଙ୍କ କଥା କହିଲେ, ଯଦୁମଣିଙ୍କ କଥା ଟିକେ ପଦେ କୁହନ୍ତୁ।
ଆଜ୍ଞା। ଯଦୁମଣି ପ୍ରକୃତରେ ଥିଲେ ତାଙ୍କ ଘର ଇଟାମାଟି।
ଆଜ୍ଞା।
ସେ ନୟାଗଡ଼ ରାଜବାଟୀରେ ରାଜକବି ଭାବରେ ଥିଲେ।
ଆଚ୍ଛା।
ସେ ଖଣ୍ଡପଡ଼ା ରାଜବାଟୀକୁ ଅତିଥି ହୋଇ ଆସନ୍ତି।
ଆଚ୍ଛା।
ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାନ୍ତି ବୋଲି ଗୋଟିଏ ଭୋଗ ହୁଏ, ଯାହାକି ମୁଗରେ ତିଆରି ହୋଇଥାଏ।
ଆଜ୍ଞା।
ହଁ, ଭାରି ବଢିଆ ଲାଗୁଥିବ।
ସିଏ ଶୁଣିଲେ କାନ୍ତି, ଖଣ୍ଡପଡ଼ାରେ କଣ ଭୋଗ ହଉଛି? କାନ୍ତି ଭୋଗ ହଉଛି।
ଆଚ୍ଛା।
ଏବେ ବି ହଉଛି?
ଏବେ ବି ହଉଛି।
ଆଚ୍ଛା।
ସେ ଗାଇଲେ, କାନ୍ତି କାନ୍ତି ବୋଲି ମନେ ହେଲା ଭ୍ରାନ୍ତି, କେମନ୍ତେ କରିବି ଆହାର? ଖଣ୍ଡପଡ଼ା ନାମ ମୁଖରେ ଧରନ୍ତେ ତକ୍ଷଣେ ଲାଗିଲା ମଧୁର। କାନ୍ତି କଣ, ଆପଣମାନେ ଯଦି ଚାହାନ୍ତି ସନ୍ଧ୍ୟାରେ ଭୋଗ ହୁଏ, ଆପଣମାନେ ଖାଇପାରିବେ।
ଆମେ ଆଜି ଟିକେ ଖାଇବୁ ସେ।
ନିଶ୍ଚିତ, ନିଶ୍ଚିତ।
ମୁଗ ଭୋଗ ଖାଇବା।
ନନା, ଏଇ ଯଦୁମଣି କଣ ହେଲା ଜାଣିଛ? ଶୁଣା କଥା। ଆମେ ଯାହା ଅଞ୍ଚଳରୁ ସବୁ ଶୁଣୁ, ନୟାଗଡ଼ ଖଣ୍ଡପଡ଼ା ଅଞ୍ଚଳର ଲୋକ କଥା। ଯେମିତି ଭଞ୍ଜ ରାମତାରକ ମନ୍ତ୍ରରେ ସିଦ୍ଧ ହେଲେ, ସେମିତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶରଣିଆ କିଏ? ଯଦୁମଣି।
ଯଦୁମଣି।
ମହାପ୍ରଭୁ ଦର୍ଶନ ଦେଲେ ହୟଗ୍ରୀବ ରୂପରେ, ବ୍ରହ୍ମ ହୟଗ୍ରୀବ। ମୁହଁ କେମିତିଆ ନନା? ଘୋଡା ମୁହଁ।
ଘୋଡା ମୁହଁ।
ଏମିତି ଚାରି ହାତ, ଶଙ୍ଖ ଚକ୍ର ଗଦା ପଦ୍ମ। ଯେମିତି ଦର୍ଶନ ଦେଲେ ପ୍ରଭୁ ଭାବିଲେ ଯଦୁମଣି ଇଚ୍ଛା ଧୂପ ଦୀପ ଆରତି ଦେଇ ପୂଜା କରିବେ।
କରିବେ।
ଯଦୁମଣି କଣ ପୂଜା କରିବେ, ଖାଲି ତାଳି ମାରୁଛନ୍ତି, ବୁଲି ବୁଲିକା ହସୁଛନ୍ତି।
ହସୁଛନ୍ତି।
ଭଗବାନ କହିଲେ, ହେ ଦୁନିଆକୁ ହସଉଛୁ ବୋଲି ମତେ ଦେଖି କଣ ହସୁଛୁ?
ହସୁଛୁ।
କାହିଁକି ହସିଲୁ କହ? କହିଲା, ପ୍ରଭୁ ଘୋଡା ନାକ, ଦି ନାକରୁ ସିଙ୍ଗାଣି ଧାରେ ଧାରେ ବହୁଛି, ଚାରିଟା ଯାକ ହାତ ତ ପ୍ୟାକ୍ ଅଛି, ଏ ସିଙ୍ଗାଣି ପୋଛୁଛ କୋଉଥିରେ? ମା ମହାଲକ୍ଷ୍ମୀ କହିଲେ, ଯଦୁମଣି ତୁ ଆକୁ ଆଶୀର୍ବାଦ କି ଅଭିଶାପ ଯାହା ଭାବୁଛୁ ଭାବେ, ତୁ ଆମ ସ୍ୱାମୀ ସ୍ତ୍ରୀଙ୍କି ହସେଇଲୁ ମାନେ ଏଣିକି ଜଗତ ଯାକକୁ ହସଉଥା।
ଠିକ କହିଛୁ।
ଏଇଭଳି ଗୋଟେ ଘଟଣା ମୁଁ କହୁଛି। ଆମ ଖଣ୍ଡପଡ଼ାରେ ଜଣେ କବି ଥିଲେ ଦାମୋଦର ବାହିନୀପତି, ଯିଏକି ସନ୍ତ ଚନ୍ଦ୍ରଶେଖରଙ୍କର ସମସାମୟିକ ଲୋକ। ସିଏ ମାଙ୍କର କୃପାରେ ରାତିରେ ଲେଖନ୍ତି ଗୀତ, ସକାଳକୁ ନିଜେ ବୁଝିପାରନ୍ତିନି ସେ କଣ ଲେଖିଲେ। ସେ ପଠାଣି ସାମନ୍ତଙ୍କ ପାଖକୁ ଲେଖିବାକୁ ଆଣନ୍ତି। ଧୁମ୍ପାରେ ତାଙ୍କରି ଗୀତରେ ଗୋଟିଏ ପଦ ମୁଁ ଗାଉଛି।
ଗାଇଲେ ଗାଇଲେ ଗାଇଲେ।
ବିପତ୍ତି ନାଶିନୀ ବିପତ୍ତି ନାଶିନୀ ବିପତ୍ତି ନାଶିନୀ ସର୍ବମଙ୍ଗଳା ବାଳା ବଗଳା ବିପ୍ରବତ୍ସଳା ବନଜ ଡୋଳା ବକ୍ଷେ ସୋହେ ଦନୁଜ ମୁଣ୍ଡମାଳା ମା ବୁଡ଼ିଲା ବେଳା ରଖ ରଖ ସର୍ବମଙ୍ଗଳା ମା ବୁଡ଼ିଲା ବେଳା ରଖ। ବିନ୍ଧ୍ୟାଦ୍ରିବାସିନୀ ଅଟଟ୍ଟହାସିନୀ ଅଘଚୟ ବିନାଶିନୀ ବରଦାତ୍ରୀ କାଳ ରାତ୍ରି ଜଗଧାତ୍ରୀ କାଳୀ ଶ୍ମଶାନ ନିଶା ବିନୋଦିନୀ ବଳ ମର୍ଦିନୀ ବଳି ଭକ୍ଷିଣୀ ବିନାୟକ କାର୍ତ୍ତିକେୟ ଜନନୀ ମା ବୁଡ଼ିଲା ଭେଳା ରଖ ରଖ ସର୍ବମଙ୍ଗଳା ମା ବୁଡ଼ିଲା ଭେଳା ରଖ।
ଆହା, ଢୁମ୍ପା ଆଜ୍ଞା। ଓଡ଼ିଶା ଯାକ ବୁଲିଲା ବେଳେ ଗୋଟା ଗୋଟା ନୂଆ କଥା ଶୁଣୁ ଆଜ୍ଞା। ଯେମିତି କାଞ୍ଜିଆ କଣ ଗାଁକୁ ଗଲାବେଳେ ଶୁଣିଥିଲୁ ମକର ଦାସଙ୍କ କଥା, ଆଜି ସେମିତି ଭାଇ ମନେ ପକେଇଲେ ଦାମୋଦର ବାହିନୀପତିଙ୍କ କଥା। ଯେମିତି ସାମନ୍ତ ଚନ୍ଦ୍ରଶେଖର ଯଦୁମଣିଙ୍କ କଥା କହିଲେ ଖଣ୍ଡପଡ଼ା ମନେ ପଡ଼େ, ସେମିତି ଆଜିଠୁ ଆଉ ଗୋଟିଏ ନାଁ ଆପଣମାନେ ଯୋଡ଼ିବେ ଯେଉଁମାନେ ଜାଣିନାହାନ୍ତି, ଦାମୋଦର ବାହିନୀପତି। ଆଉ ପାଲା ଗାୟକ ଭାଇମାନଙ୍କୁ ଅନୁରୋଧ କରିବୁ, ଦାମୋଦର ବାହିନୀପତିଙ୍କର ଏଡ଼େ ସୁନ୍ଦର ରଚନା ପାଲାରେ ଯୋଡ଼ନ୍ତୁ, ପାଲା ଆହୁରି ରସମୟ ହବ।
ଆଉ ଭାଇ ଜଣେ ଠିଆ ହେଇଛନ୍ତି।
ଆଜ୍ଞା, ନାଁ କଣ କୁହନ୍ତୁ?
ଚିନ୍ମୟ ଦାସ।
କଣ କରନ୍ତି?
ମୁଁ ପୋଷ୍ଟାଲରେ ଚାକିରି କରିଛି, ରିଟାୟାର୍ଡ କରି ଘରେ ଅଛି।
ଏବେ ଖଣ୍ଡପଡ଼ା ରାଜବାଟୀ ଆଉ ମନ୍ଦିର ସହିତ ଆପଣଙ୍କ ସମ୍ପର୍କ କଣ?
ଆମେ ଖଣ୍ଡପଡ଼ା ରାଜବଂଶର ବିରାଦର ସାମନ୍ତ।
ଆଚ୍ଛା, ଏ ମନ୍ଦିରର ଆଉ ରାଜବାଟୀର କଥା ଟିକେ କଣ କହିଲେ, ପୁରୁଣା କଥା।
ଇଏ ମନ୍ଦିର ଯେତେବେଳେ ନିର୍ମାଣ ହେଇନଥିଲା, ଏ ଜଗନ୍ନାଥ ମୂର୍ତ୍ତି ଆପଣ ଯୋଉ ଦେଖିଲେ, ଏ ଜଗନ୍ନାଥ ମୂର୍ତ୍ତି କି ତତ୍କାଳୀନ ବନମାଳୀ ସିଂ ମର୍ଦ୍ଦରାଜ ପୁରୀରୁ ଏଠିକି ଆଣିଥିଲେ। ସେ ମନ୍ଦିର ଜଗନ୍ନାଥଙ୍କର 4 ଆଙ୍ଗୁଳ ଛୋଟିଆ ହେବାରୁ ସେ ମନ୍ଦିରରେ ପୂଜିତ ହେଇପାରିଲେନି। ତେଣୁ ତତ୍କାଳୀନ ଯିଏ ଗଜପତି ଥିଲେ ଗୋପୀନାଥ ଦେବ, ତାଙ୍କ ଅନୁମତି କ୍ରମେ ସେ ଜଗନ୍ନାଥଙ୍କୁ ଗୋଟେ ଶଗଡ଼ରେ ଆଣିକିରି ଏଇଠି ଆସିକି ମଣ୍ଡପରେ ବସେଇଲେ।
ଏଠି ପହଞ୍ଚିଲେ।
ମଣ୍ଡପ ବସେଇଲେ। ତା ପରବର୍ତ୍ତୀ ରାଜା ବୈରାଗୀ ସିଂ ମର୍ଦ୍ଦରାଜ, ତାଙ୍କ ପୁଅ ଏଇ ମନ୍ଦିରର ମୂଳ ଭିତ୍ତି ସ୍ଥାପନ କଲେ। ସେ ମୂଳ ଭିତ୍ତି ସ୍ଥାପନ କରି ଗଲା ପରେ ତା ନୀଳାଦ୍ରି ସିଂ ମର୍ଦ୍ଦରାଜ ଆସିଲେ। ସିଏ ଆସିଲେ ଯେ ଆପଣ ବଡ଼ ଦେଉଳ ଦେଖୁଛନ୍ତି, ବଡ଼ ଦେଉଳ ତା ପାଖରେ ଯୋଉ ମୁଖଶାଳା, ଭୋଗ ମଣ୍ଡପ, ଏଗୁଡ଼ା ସବୁ ସିଏ ତିଆରି କଲେ। ହଁ, 1669 ମସିହାରେ ସେ ଦୁଇଟା ଏକ ମନ୍ଦିର ନିର୍ମାଣ ସରିଲା। ତାପରେ ମନ୍ଦିର ଜଗନ୍ନାଥଙ୍କୁ ନେଇକି ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା କରାହେଲା।
ଆଉ ଏ ରାଜବାଟୀ ଏ ଭାଙ୍ଗି ଚୁରି ଗଲାଣି, କେତେ ବର୍ଷର କଣ କେମିତି?
ଇଏ ଜଗନ୍ନାଥ ମନ୍ଦିର ତ 300 ବର୍ଷ ହବ।
ଆଜ୍ଞା।
ଏ ରାଜବାଟୀ ମଧ୍ୟ ସେଇ ସମସାମୟିକ ଏଇ ରାଜବାଟୀକି 3 ଜଣ ରଜା ତିଆରି କରିଥିଲେ। ପ୍ରଥମ ରଜା ଯଦୁନାଥ ମଙ୍ଗରାଜ, 1599ରେ ମନ୍ଦିର ଇଏ ରାଜବଂଶ ପ୍ରତିଷ୍ଠା ହେଇଥିଲା। ତା ପରବର୍ତ୍ତୀ ଆହୁରି ଅଛନ୍ତି 12 ଜଣ ରଜା ଏ ଶାସନ କରୁଥିଲେ।
ଆଚ୍ଛା, ଏ ରାଜା ଅତ୍ୟାଚାରୀ ଥିଲେ ନା ଭଲ ଥିଲେ?
ନାଇଁ, ଭଲ ଥିଲେ।
ଭଲ ଥିଲେ।
ସବୁଠୁ ଗୁଣଗ୍ରାହୀ ରାଜା ଥିଲେ ନଟବର ସିଂ ରାଜା। ଯେଉଁ ସମୟରେ ପଠାଣି ଚାନ୍ଦ ଥିଲେ, ସେଇ ସମୟରେ ନଟବର ସିଂ ରାଜା।
ଆଚ୍ଛା, ଆଉ ଗୋଟେ କଥା ଆମେ ଶୁଣିଛୁ, ପଠାଣି ସାମନ୍ତ ମଧ୍ୟ ରାଜବଂଶଧର।
ହଁ, ପଠାଣି ସାମନ୍ତ ହେଉଛି ନୃସିଂହ ମର୍ଦ୍ଦରାଜ ବୋଲି ଜଣେ ରଜା ଥିଲେ।
ହାଟ ରାଜା, ପାଟ ରାଜା।
ହଁ, ସପ୍ତମ ରାଜା।
ଆଚ୍ଛା।
ନୃସିଂହ ଭ୍ରମଣ ରାଜାଙ୍କର କନିଷ୍ଠ ପୁତ୍ର ସାମ୍ବନ୍ଧୁଙ୍କର ପୁଅ ହେଉଛନ୍ତି ପଠାଣି ସାମନ୍ତ।
ଆହା ହା ହା, ରାଜ ପରିବାର।
ହଁ, ରାଜ ପରିବାର। ତାଙ୍କୁ ଦାଣ୍ଡ ସାହିରେ ଘର ଦ୍ୱାରା ଦେଇ, ବହୁତ ଜାଗାରେ ଜମିବାଡ଼ି ଦେଇକି ସେଠି ଖଞ୍ଜା ଦେଇକି ରଖିଲେ।
ତାଙ୍କର ଏବେ ଘର ଅଛି କଣ ଏଠି?
ଦାଣ୍ଡ ସାହିରେ।
ଆଚ୍ଛା।
ଆମେ ଯିବା ଦାଣ୍ଡ ସାହି।
ଦାଣ୍ଡ ସାହିରେ, ହଁ।
ଆଉ ଦେଖିବୁ କେତେ ବାଟ ଏଇଠୁ?
ଏଇଠୁ ଅଳ୍ପ ବାଟ।
ଏ ନନା, ଯିବା।
ହଁ, ଯିବା।
ପଠାଣି ସାମନ୍ତ ଆଉ ଡେରି କରିବାନି ଆଜ୍ଞା।
ହଉ ନନା, ଡେରି ହେଲା, ଆମେ ପଳେଇବା। ହଉ ଆଜ୍ଞା। ଭାଇ କିଶୋର ଭାଇ, ଇଏ ଗୁଆକୁ ସାଇତି ରଖ। ଆପଣ ଏ ଗୁଆକୁ ସାଇତି ରଖିଥିବେ, ହେଲା। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ଦୁଇ ଜଣ ହେଲେ ବରେଣ୍ୟ ବିଶିଷ୍ଟ ସଦସ୍ୟ।
ଆପଣଙ୍କ ଖଣ୍ଡପଡ଼ା ମାଟିକି ନମସ୍କାର, ଦୁଇ ପ୍ରତିଭାଙ୍କୁ ନମସ୍କାର। ଯୋଉ କିଶୋର ଭାଇ, ଏ ଭାଇ ଦେଖିଲ ଆମକୁ କଣ
ହଁ,
ଆପଣ ଗୁଆ ଦେଇଛନ୍ତି, ମୁଁ ଦଉଛି ଆପଣ ଦି ଭାଇକି ନଡିଆ ଗୁଆ।
ଏ ଲୋଲା ବ୍ୟଙ୍ଗ କବି, ଯଦୁମଣି ମାଟି କବି।
ଯଦୁମଣି ମାଟି ବୋଲି ଆମକୁ ଗେଟମା ଦେବେ।
ଗେଟମା ଆକୁର ଆଦରୁ ପାଣି ବାହାରିବନି?
ପାଣି ବାହାରିବ। ଏଥର ଗେଟମା ଦେଲେ, ଆରଥରକୁ ଆଇଲେ ପଇଡ଼ ଦେବେ।
ଭାଇ, ଏ ପାଣି ଟିକେ ଖାରିଆ ଖାରିଆ ଲାଗୁଛି।
ରଖିଲେ ଶୁଭ, ରଖିଲେ ଶୁଭ ଆପଣଙ୍କ ପାଇଁ ସବୁବେଳେ
ରଖିଲି, ଅଣ୍ଟାରେ ରଖିଲି।
ଏ ନନା, ଇଏ ଭାଇ ସିନା ଯଦୁମଣିଙ୍କ ଭଳିଆ ଦେଇଦେଲେ। ଖଣ୍ଡପଡ଼ା ମାଟିକୁ ନମସ୍କାର, ଆଙ୍କ ହାସ୍ୟ ପ୍ରତିଭାଙ୍କୁ ନମସ୍କାର।
ନମସ୍କାର।
ଆମେ ଗୋଟିଏ କଥା ବୁଝିଲୁ।
କଣ?
ଏମିତିଆ ଗେଟମା ଛୁଞ୍ଚି ତା ଦେହରେ ପୁରେଇ ଦେଲା ଖଡିକା ନେଇକି ବାଲି ଉପରେ ବସିଗଲା ବଳରାମ ଦାସ, ମହାପ୍ରଭୁ ନନ୍ଦିଘୋଷ ଛାଡି ଆସିଲେ।
ଖଡିକା। ରଥ ହେଇଗଲା। ହଁ, ଏଇଥିରେ ବସିଲେ।
ଦିନେ ଆମ ଦି ନନାଙ୍କ ପାଇଁ ଆସିବେ ତ?
ହଁ।
ହଁ, ଚାଲ।
ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।